ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପରିସର ସଭାଗୃହ ମଧ୍ୟରେ ଦୁଇ ବିଡିଓଙ୍କୁ ସ୍ୱାଗତ ଓ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ କାମାକ୍ଷାନଗର ବିଧାୟକ ତଥା ପୂର୍ତ୍ତ, ଖଣି, ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଜିଲ୍ଲା ଉନ୍ନୟନ ପ୍ରକଳ୍ପ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ନଗରପାଳ ଧର୍ମାନନ୍ଦ ପରିଡ଼ା ଓ ନବାଗତ ବିଡିଓ ଅବିନାଶ ପାଣ୍ଡିଆ ଓ ବିଦାୟ ନେଉଥିବା ବିଡିଓ ବିକାଶ ମହାନ୍ତି ମଞ୍ଚାସୀନ ଥିଲେ। ଦୀର୍ଘ 4 ବର୍ଷ ମଧ୍ୟରେ ବିଡିଓ ବିକାଶ ମହାନ୍ତି ବିକାଶର ଧାରାରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରି ଅଫିସଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଲୋକପ୍ରତିନିଧି ଓ ଜନସାଧାରଣଙ୍କ ଲୋକପ୍ରିୟତା ଅର୍ଜନ କରିଥିଲେ, ଯାହାକି ତାଙ୍କର ବିଦାୟକାଳୀନ ସଭାରେ ସମସ୍ତ ବ୍ଲକ କର୍ମଚାରୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ମେମ୍ବର ଉପସ୍ଥିତ ରହି ବିଦାୟକାଳୀନ ଏବଂ ସ୍ୱାଗତ ସଭାରେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିକାଶ ମହାନ୍ତି ବୌଦ୍ଧ ଜିଲ୍ଲାକୁ ବଦଳି ହୋଇଥିବା ବେଳେ ବାଲିକୁଦାରୁ ଅବିନାଶ ପାଣ୍ଡିଆ କାମାକ୍ଷାନଗରରେ ଯୋଗଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ରାଇନରସିଂହପୁରର ସରପଞ୍ଚ ଶିଶିର କୁମାର ବେହେରା ସଂଯୋଜନା କରୁଥିବା ବେଳେ ବାଉଁଶପାଳ ସରପଞ୍ଚ ସନ୍ଧ୍ୟାରାଣୀ ଷଣ୍ଢ ସହଯୋଗ କରିଥିଲେ।
ଆଜି ବ୍ଲକକୁ ନୂଆ ବିଡ଼ିଓ ଜଏନ୍ କଲେ, ଆଉ ତାଙ୍କର କ'ଣ ରହିବ, ସେ କିଭଳି କାମ କରିବେ, କିଭଳି ଲୋକଙ୍କ ଗଲା ପରେ ବିକାଶ ହେବ, ଯେମିତି କାମ କରିଥିଲେ ସେ କିଭଳି କାମ କରିବେ, ଆପଣ କ'ଣ କହିବେ?
ଇଏ ଆମ କାମାକ୍ଷାନଗର ପଞ୍ଚାୟତ ସମିତି ପାଇଁ ଆଜି ଗୋଟେ ଗର୍ବ ଗୌରବ ବିଷୟ। ଆମର ପୂର୍ବତନ ଭାବରେ ଯେଉଁ ବିଡ଼ିଓ ଥିଲେ ବିକାଶ କୁମାର ମହାନ୍ତି ମହୋଦୟ, ସେ ତାଙ୍କର ଦୀର୍ଘ 4 ବର୍ଷ ଧରି ଆମ ବ୍ଲକରେ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ତାଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଦିଆଗଲା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ଯେଉଁଠିକି ବି ଯେଉଁ ବ୍ଲକକୁ ଯାଉଛନ୍ତି, ନିହାତି ଭାବରେ ଏଠି ଯାହା କାର୍ଯ୍ୟକ୍ରମ କରିଛନ୍ତି, ସେଠି ମଧ୍ୟ ତାଠାରୁ ଅଧିକ କାର୍ଯ୍ୟକ୍ରମ କରନ୍ତୁ। ଏବଂ ଆଜି ନୂତନ ଭାବରେ ଯେଉଁ ଆମର ଅବିନାଶ ପାଣ୍ଡିଆ ସାର୍ ଜଏନ୍ କରିଛନ୍ତି, ଆମେ ଆଶା ରଖୁଛୁ ବିକାଶ ସାର୍ ଯେମିତି ବିକାଶର ବାର୍ତ୍ତା ସବୁ ପଞ୍ଚାୟତରେ ପହଞ୍ଚାଇଥିଲେ, ଯାହା କାର୍ଯ୍ୟକ୍ରମ ଅଛି ଏବଂ ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ନିହାତି ଭାବରେ ଅବିନାଶ ପାଣ୍ଡିଆ ସାର୍ଙ୍କ ଠାରୁ ସେ ସହଯୋଗ କରୁଛୁ। ଆମର ପ୍ରାୟ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀମାନେ, ଜିଲ୍ଲା ପରିଷଦ ଭାଇ ଭଉଣୀମାନେ, ଆମେ ସମସ୍ତେ ଗୋଟେ ଟିମ୍ ୱାର୍କ ହେଇ କାମାକ୍ଷାନଗର ବ୍ଲକର।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।